ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ପ୍ରଥମେ ଚିତ୍ରକୋଣ୍ଡା ଗସ୍ତ କରି ସେଠାକାର ଉଦ୍ୟାନ ବିଭାଗର ଫାର୍ମ ହାଉସ୍ ପରିଦର୍ଶନ କରି ମାଣ୍ଡିଆ ଚାଷ ପରିଦର୍ଶନ କରିଥିଲେ। ପରେ ଏକ ବୈଠକରେ ଯୋଗଦେଇ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଠାରୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରି ଦୁର୍ଘଟଣା ଚିକିତ୍ସା ବିଭାଗ ଓ ଅନ୍ୟ ବିଭାଗ ପରିଦର୍ଶନ କରି ପରିମଳ ଓ ଅନ୍ୟାନ୍ୟ ବ୍ୟବସ୍ଥା ଅନୁଧ୍ୟାନ କରି ସରସ ପ୍ରକାଶ କରିଥିଲେ। ପରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ। ଦକ୍ଷତା ବିକାଶ ଓ କୃଷି ଏହି ଦୁଇଟି ବିଭାଗର ସମନ୍ୱୟ ଉନ୍ନୟନ କାର୍ଯ୍ୟ ଆରମ୍ଭ ପାଇଁ ପ୍ରୟାସ ଆରମ୍ଭ କରିବୁ। କରୋନା ଧୀରେ ଧୀରେ ହଟିଲାଣି, ତେଣୁ ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଜୀବନଯାତ୍ରା ସ୍ୱାଭାବିକ ଆଡ଼କୁ ଆଣିବାକୁ ମନଦେବା ପଡ଼ିବ। ଦକ୍ଷତା ବିକାଶ ଓ କୃଷିକୁ ଏକାଠି କରି ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ ଆରମ୍ଭ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଚିତ୍ରକୋଣ୍ଡାରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ନିର୍ମାଣ କରିବାକୁ ଚେଷ୍ଟା ଚାଲିଛି ଓ ଏଥିପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯାଏ। ଏଥିପାଇଁ ଆସନ୍ତା 5 ବର୍ଷ ମଧ୍ୟରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଜ୍ଞା କରି 20 କୋଟି ଖର୍ଚ୍ଚ କରାଯିବ ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ବାଗଚି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୃଷି ବିଭାଗ ପ୍ରମୁଖ ସଚିବ ଡକ୍ଟର ସୌରଭ ଗର୍ଗ, ବୈଷୟିକ ନିର୍ଦ୍ଦେଶକ ରେଣୁକା ଯୋଗ ଦେଇଥିଲେ।
ଆଇଟିଆଇର କିପରି ଭାବରେ ପୁନର୍ନିର୍ମାଣ କରାଯାଇପାରିବ, ଯାହାଫଳରେ ଏହି ଆଇଟିଆଇ କେବଳ ମାଲକାନଗିରି ପାଇଁ ନୁହଁ, ସାରା ଦେଶ ପାଇଁ ଗୋଟିଏ ଉଦାହରଣ ହେଇକି ରହିବ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୁଁ ଯେଉଁ ଆଇଟିଆଇ ଏଠି ଦେଖୁଛି, ସେଇଟା ପ୍ରକୃତରେ ଗୋଟିଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ, ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ଏଇ ଆଇଟିଆଇର ଟିଚରମାନଙ୍କୁ, ଏଇ ଆଇଟିଆଇର ପ୍ରିନ୍ସିପାଲଙ୍କୁ ବ୍ୟକ୍ତିଗତ ଭାବରେ ସଲାମ ଦେବା ପାଇଁ ମୁଁ ଏବଂ ମୋର ସହକର୍ମୀମାନେ ଆଜି ଆସିଥିଲୁ। କେବଳ ତାହା ନୁହେଁ, ଆସନ୍ତା 5 ବର୍ଷରେ ଦକ୍ଷତା ବିକାଶ କ୍ଷେତ୍ରରେ କିପରି ଭାବରେ ଆମେ କୃଷିକୁ ଆପଣାର କରିପାରିବୁ, କୃଷି ଆଉ ଦକ୍ଷତା ବିକାଶକୁ କିପରି ଭାବରେ ଗୋଟେ ଏକାଙ୍ଗୀକରଣ ତାର କରାଯାଇପାରିବ, ସେଇ ନେଇକି ଆମର ବିଚାର ବିମର୍ଶ ଚାଲିଛି, ଯେଉଁଥିପାଇଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଡକ୍ଟର ସୌରଭ ଗର୍ଗ ବ୍ୟକ୍ତିଗତ ଭାବରେ ଆସିଛନ୍ତି। ମାଲକାନଗିରି ଜିଲ୍ଲାରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି ହେବ। ମିଲେଟ୍ ମିଶନକୁ ନେଇକରି କିପରି ଭାବରେ ଆମେ ତାକୁ କରିପାରିବା, ସେ ବିଷୟରେ ବିଚାର ବିମର୍ଶ ହେଲା। ଆଉ ଆସନ୍ତା ଦିନମାନଙ୍କରେ ମୋର ଆଶା ଓ ବିଶ୍ୱାସ ଯେ ମାଲକାନଗିରି ଗୋଟିଏ ଆଗୁଆ ଅଞ୍ଚଳ ହେଇକି ବାହାରିବ, ଯେଉଁଟା ରାଜ୍ୟବାସୀଙ୍କ ପାଇଁ ଗୋଟିଏ ବିରାଟ ବଡ଼ ଗର୍ବ ଏବଂ ଗୌରବର ଜିନିଷ ହେଇକି ରହିବ ସବୁଦିନ ପାଇଁ।